प्रार्थना ऐसे करो जैसे सब कुछ भगवान पर निर्भर करता है और प्रयास ऐसे करो जैसे सब कुछ आप पर निर्भर करता है। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ।
ଟାଇମ୍ ଆସିକି ସକାଳ 6:30, କିନ୍ତୁ ଆପଣମାନେ ଟିକେ ଦେଖି ନିଅନ୍ତୁ କ୍ଲାଇମେଟ୍ଟା କେମିତି ହେଇଛି। କେତେ ଜୋର କୁହୁଡ଼ି ହେଇଛି, ଯେଉଁଟାକି କବାଟ ଖୋଲିବା ପାଇଁ ଡର ଲାଗୁଛି, ବାହାରକୁ ବାହାରିବା ପାଇଁ ବି ଡର ଲାଗୁଛି।
ଝିଅ ବାଥରୁମ୍ରୁ ଆସିଲା, ଆସିକି ସିଏ ଟିକେ ସଜ ହେଉଛି। ସିଏ କ'ଣ ସଜ ହୁଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଟିକେ ଏନ୍ଜୟ କରିବେ ତା ସଜ। କାରଣ ମୋ ସଜ ଯେତେବେଳେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ମୁଁ ସକାଳୁ ଆସିକି କ'ଣ ସବୁ ଲଗାଏ, କ'ଣ ଇଏ କରି, କହିଲା ମାମା ମୋର ଟିକେ ଦେଖଉନୁ, ମାନେ ତାର ଇଚ୍ଛା। ମୁଁ କହିଲି ହଉ, ତୋର ଆଜି ଦେଖେଇବି, ତୁ କ'ଣ ସଜ ହଉ, ତୋ ସାଙ୍ଗମାନେ ସବୁ ତୋତେ ଦେଖିବେ। ନମ, ସେଟା କ'ଣ ବୋଳି ପକଉଛୁ? Aloe vera cream. ଆଚ୍ଛା ହଉ, ବୋଳିଲୁ। ତାପରେ ଜଲ୍ଦି ଜଲ୍ଦି, ହଁ, ଭିଡ଼ିଓ ଲଙ୍ଗ୍ ହେଇଯିବ ନହେଲେ। ଆଉ ସେଇଟାକୁ ଏମିତି କରି ମାରୁ। ବେକରେ ଲଗବୁ। ଆଚ୍ଛା ହଉ, ଜଲ୍ଦି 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 ଜଲ୍ଦି, ହାତ ସ୍ପିଡ଼, ନହେଲେ ଭିଡ଼ିଓ ଲଙ୍ଗ୍। ସେଟା ମାରି ସାରିଲୁ, ତାପରେ କୁକୁମ ଲଗା ହେଉଛି, ଧଳା କୁକୁମ। ତାପରେ ଧଳା ପରେ ଖୋଲୁନି। ଉଫ୍, ବହୁତ ବଳ ପ୍ରୟୋଗ ଚାଲିଛି। ଲାଷ୍ଟରେ ସକ୍ସେସ୍ ହେଇଛନ୍ତି ହଳଦିଆ ଖୋଲିବାରେ। ଆଚ୍ଛା, ଧଳା ଉପରେ ହଳଦିଆ ବସିଲା। ବସିକି ସେମାନେ କ'ଣ କରିବେ? ମୁଣ୍ଡର ଧଳା ବସୁଛନ୍ତି, ହଳଦିଆ ବସିଲେ, ଧଳା ହଳଦିଆ କମ୍ବିନେସନ୍। ଆଚ୍ଛା, ଡ୍ରେସ୍କୁ ମ୍ୟାଚ୍ କରିକି। ଆଚ୍ଛା, ତାପରେ ଅଇନାକୁ ଭଲସେ ଦେଖାହେଉଛି। ହଁ, ଦେଖିଲୁ, ଇଆଡ଼େ ଅନେଇଲୁ, ସମସ୍ତେ ଦେଖିବେ। ହେଇଛି, ଆଉ କିଛି ବି ଦେଖାହେଉନି, ହେଇଛି କିନ୍ତୁ। ଆଉ ତାପରେ ହାର ଲଗା ହେଲା। ଆଚ୍ଛା, ସକାଳୁ ଆମର ଫ୍ରେଶ୍ ହେଇସାରିଲା ପରେ ମା ଝିଅ ଆମେ ଦୁଇ ଜଣ ବସି ଯାଇଛୁ ଧରିକି ଆମର ଚକୋଲେଟ୍ ସେକ୍ ପିଇବା ପାଇଁ। ତାର ମାମା ମୋତେ ଟିକେ ସକାଳେ କରିଦିଅ, ମୁଁ ପିଇବି। ସେ ତାର ପିଉଛି ଆଉ ମୁଁ ତ ଧରିକି ବସିଛି। ହଉ, ତାହେଲେ ଆମେ ପିଉଥାଉ। କିନ୍ତୁ ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ସେକ୍ ପିଉଛନ୍ତି, ଏଇଟା ହଟ୍, ଆମର ହଟ୍ ଚକୋଲେଟ୍ ସେକ୍।
ଝିଅ କଣ କହୁଛି?
ଝିଅ କହୁଛି, ତାର ତ ସବୁବେଳେ ମିକ୍ସଚର ଦରକାର। କହୁଛି ମାମା, ମିକ୍ସଚରଟା ସରୁଛି କେମିତି? ମୁଁ କହିଲି ତ ବାପା ରାତିରେ ଉଠିକି ଖାଇଦେଉଛନ୍ତି। ତାର ଜୀବନୀ 3-4 ଦିନର ମିକ୍ସଚର ଶେଷ, ମାନେ 3-4 ଦିନର ପକେଟଟା ଖୋଲା ହେଇଥିବ, ଶେଷ। ସେ ସକାଳେ ଟିକେ ଖାଇବ, ଦ୍ୱିପହରେ ଟିକେ ଖାଇବ, ରାତିରେ ଖାଇବ।
କଣ ଭାତ ଖାଇଲା ବେଳେ ଖାଉଛି ନା କଣ?
ହଁ, ଭାତ ଖାଇଲା ବେଳେ ଦରକାର। ସକାଳେ ରୁଟିର ଖାଇବ, ରାତିରେ ରୁଟିର ଖାଇବ, ତାପରେ କହିବ ସରିଗଲା କେମିତି? ସେଇଠି ମୁଁ କହୁଛି କେହି ତ ଖାଉନି, କିନ୍ତୁ ବାପା ରାତିରେ ଉଠି ଖାଇଦେଉଛନ୍ତି ଆଉ।
ନିଜେ ଖାଇଦଉଛି, ଜାଣିପାରୁନି।
ହଁ, ତାର ମାନେ କହିବ ମୋର ଯେମିତି ସରିବନି, ମିକ୍ସଚର ସବୁବେଳେ ଥିବ, ସରିବନି। ସେ ସେଠି ଦିନରେ 50 ଥର ଖାଉଥିବ। ଏଇଆ ତାର ମିକ୍ସଚର।
ବେଶୀ ମିକ୍ସଚର ଗୁଡ଼ା ଖାଇଲେ କଣ ଭଲ?
ତାର ମିକ୍ସଚର ପ୍ରିୟ, ତା ମାମୁଁ ତା ଆଈ ଭଳିଆ ସିଏ। ତା ମାମୁଁ ଆଈର ଯେମିତି ଦରକାର, ତାର ସେମିତି ଦରକାର।
ତମର ସରିନାହିଁ କି ନା କଣ?
ମୋର ଆଉ ଅଳ୍ପ ଅଛି, ଦୁଇଟା ମାତ୍ର ମୋର ନିଜର।
ଓହୋ।
ମୁଁ ଏବେ ରୋଷେଇ ଘରେ ପହଞ୍ଚି ଯାଇଛି। ସାର୍ ଅଫିସ୍ ପଳାଇଲେଣି ଖାଇକି, ଆଉ ପିଲାମାନେ ମୋର ଏପଟ ସେପଟ ହେଉଛନ୍ତି। ଆଉ ମୁଁ ଟାଇମ୍ ହେଇଗଲାଣି ଆସିକି ଆପଣଙ୍କ 11:30 ହେଇଯିବ ହେଇଗଲାଣି। ମୁଁ ଆସିକି ରୋଷେଇ ବସେଇ ନେଲିଣି। ରୋଷେଇରେ ଆଜି ଏପଟରେ ତ ଭାତ ବସେଇଛି, ଏପଟରେ ମୁଗ ଡାଲିଟାକୁ ଟିକେ ଭାଜୁଛି, ଭାବିଛି ଡାଲମା କରିଦେବି। ଆଉ।
କ'ଣ ଟିକେ କରିଦେବି, ଭଜା ଭଜି ହେଇଯିବ। ପାମ୍ପଡ଼ ଫାମ୍ପଡ଼ କରିଦେଲେ ଛୁଆମାନଙ୍କର ହେଇଯିବ। ଆଉ ପୁଅମାନଙ୍କୁ ମୁଗ ଡାଲି ଭଲ ଲାଗେ। ଏମିତି ଭଜା ବି ମୋ ସାନ ଭଉଣୀ ଏମିତି ଭାଜି ଭଜା ବି ସେ ତାକୁ ଭଲ ଲାଗେ। ମୋ ବୋଉକୁ ମୁଗ ଡାଲି ଏମିତି ଭାଜିଦେଲେ ପାଟିରେ ପକାଇବା ପାଇଁ ବଢ଼ିଆ ଲାଗେ। ଆଉ ହଉ, ମୁଁ ଭାଜିଦିଏ, ଭାଜି ଦେଇକି ତାକୁ ଡାଲମାକୁ ବସେଇବି। ସବୁ ପରିବା ତ ଦେବିନି, ମୋ ପୁଅ ଝିଅ ଜାଣିଛନ୍ତି ତ ପରିବା ଖାଆନ୍ତିନି କିଛି। କେବଳ ଆମର ଆଳୁ, ବାଇଗଣ, ଟମାଟୋ ଏମିତି ଦେଇକି ହାଲକା ଅଳ୍ପ ପରିବାରେ ଡାଲମା ବସେଇଦେବି। ହଉ, ମୋର ଭଜା ବି ହେଇଗଲାଣି। 2ଟା ହେବା ପାଇଁ ଆସିଲାଣି, କିନ୍ତୁ ହେଇନି, 1:40ରୁ ଟିକେ ପରେ ହେଇଛି। ପୁଅ ମୋର ଏଇଠି ବସିଗଲାଣି ଖାଇବା ପାଇଁ। ଝିଅ କହିଲା ଟିକେ ଲେଟ୍, ମାନେ ଟିକେ ପଛର ଖାଇବ। କ'ଣ କରୁଛନ୍ତି ସମସ୍ତେ? ଆଉ ମୁଁ ତ ରୋଷେଇ ପାଖରୁ ଆଉ ଜମାରୁ କଥା ବି ହେଇନାହିଁ ଆପଣମାନଙ୍କ ସହିତ। ତାପରେ ତ ଆଜି ମୁଁ କରିଥିଲି ଡାଲମା, ଦେଖେଇଥିଲି ମୁଗ ଡାଲି ଭାଜୁଥିଲି, ସିଝେଇଥିଲି ଯେଉଁ, ତାକୁ ଡାଲମା କରିଦେଇଥିଲି। ଆଉ ପାମ୍ପଡ଼, ଭଜା, ଖଟା ଏମିତି ହେଇଗଲା। ଆଉ କିଛି ଆଉ ବେଶୀ ବନେଇ ନଥିଲି। ଆଉ ଏମିତି ଆଉ ସାର୍ ତ ପଳେଇଲେଣି ପଢ଼େଇକି। ଏଠି ମୋ ଝିଅ ବସିଛି, ପୁଅ ମୋର ଦୌଡ଼ିଲାଣି, ଡିଆଁ ମାରିକି ପଳେଇଲାଣି। ମୁଁ ଦେଖୁଥିଲି କ'ଣ ସାର୍ ପାଠ ପଢ଼େଇଲେ, କ'ଣ କ'ଣ ଦେଇଛନ୍ତି ପାଠ, ଏଗୁଡ଼ା ଦେଖୁଥିଲି। ଆଉ ଏମିତି ତାପରେ ତ ଯାଉଛି ଗଛର ପାଣି ଦେବି। ପାଣି ଦେଲା ପରେ ସନ୍ଧ୍ୟାବେଳେ କାମ, ସନ୍ଧ୍ୟା ଦିଆହେବ, ତାପରେ କାମ ଏମିତି। ଆଉ ହଉ, ମୁଁ ତାହେଲେ ପାଣି ଦେଇସାରେ ଗଛ। ଚାଲନ୍ତୁ ଆଜି ବୁଟର ଚାଟ୍ ବନେଇବା। ମୁଁ ଏବେ ତ ଏଟାକୁ ରାତିରୁ ଭିଜେଇଥିଲି, ତାକୁ ଏବେ ମୁଁ ପ୍ରେସର୍ କୁକର୍ରେ ଦେଇକି ଟିକେ ସିଝେଇ ଦେବା। ମୁଁ ସିଝେଇ ସାରେ, ତାପରେ ଚାଟ୍ ବନେଇବା। ଚାଲନ୍ତୁ ତାହେଲେ ଏବେ ବୁଟର ଚାଟ୍ ବନେଇବା। ବୁଟର ଚାଟ୍ ପାଇଁ ମୁଁ ତ ପ୍ରେସର୍ କୁକର୍ରେ ତାକୁ ସିଝେଇ ନେଇଛି, ସେ ବି ମୋର ସିଝି ଯାଇଛି, ଦେଖନ୍ତୁ। ତାପରେ ଏବେ ଆମେ ବନେଇବା। ସେଥିପାଇଁ ମୁଁ ରଖିଛି ଧଣିଆ ପତ୍ର କାଟି ରଖିଛି, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ବିଟ୍ ଲୁଣ, ଜିରା ଗୁଣ୍ଡ, ଚାଟ୍ ମସଲା, ଆଳୁ, ଅଳ୍ପ ସୋରିଷ ତେଲ ନେବା। ତାହେଲେ ଚାଲନ୍ତୁ ବନେଇବା। ତାହେଲେ ଏବେ ଆମେ ବୁଟରେ ଦେବା ଆଳୁ, ଯେଉଁଟାକି ମୁଁ ଆଳୁ ସିଝେଇକି ରଖିଥିଲି। ଏବେ ଆମେ ଆଡ଼୍ କରିବା ଧଣିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ପ୍ଲସ୍ ଆମର ପିଆଜ, ସବୁକୁ ମିଶାଇ ନେବା। ତାପରେ ଆମର ବିଟ୍ ଲୁଣ, ଜିରା ଗୁଣ୍ଡ, ଚାଟ୍ ମସଲା ବି ଆଡ଼୍ କରିଦେବା। ଟିକେ ମିଶାଇ ନେବା। ଏବେ ଆମେ ଆଡ଼୍ କରିଦେବା ଆମର ଲେମ୍ବୁ ରସ, ଟିକେ ସୋରିଷ ତେଲ, ଯେଉଁଟାକି କଞ୍ଚା ସୋରିଷ ତେଲ ମୁଁ ଦେଉଛି। ଦେଲେ ତା'ର ଫ୍ଲେଭର୍ ଟିକେ ଅଲଗା ଆସେ, ଭଲ ଲାଗେ। ତାପରେ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ମୋର ରେଡ଼ି ହେଇଗଲା ବୁଟ ଚାଟ୍। ମୁଁ ତ ଏଇଟା ମୋ ପିଲାମାନଙ୍କ ପାଇଁ ବନେଇଥିଲି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେବି ତାକୁ ବି। ଏଇଟା ଆପଣଙ୍କର ହେଲ୍ଦି ବି, ବହୁତ ଦେହ ପାଇଁ ଭଲ। ଆଉ ତାହେଲେ ମୁଁ ପିଲାମାନଙ୍କୁ ଦିଏ। ଏବେ ଟାଇମ୍ ଆସିକି 8:30 ରାତି। ଛୁଆଙ୍କର ପାଠପଢ଼ା ସରିଗଲାଣି। ଏବେ ମୁଁ ବନେଇବା ପାଇଁ ଆସିଗଲାଣି ଖାଇବା। ଆପଣମାନଙ୍କୁ ତ କହିଥିଲି, ମୋର ଦ୍ୱିପହରେ ଯେଉଁ ମୁଗ ଡାଲିର ଡାଲମା କରିଥିଲି ରହିଛି ଅଛି। ମୁଁ କହିଲି ଆଉ ରାତିରୁ କିଛି ବନେଇବିନି, ଗୁଆ ଘିଅର ପରଟା କରିଦେବି, ହେଇଯିବ। ଝିଅର ଚିନି ପରଟା ଖାଇବ। ବନଉଛି ପରଟା, ଘିଅର ପରଟା, ମୋ ଝିଅର ଚିନି ପରଟା। ଆଉ ସାର୍, ପୁଅ ସେମାନେ ଖାଉଛନ୍ତି। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର।